ପୁଣି ଚର୍ଚ୍ଚାରେ ଦିଲ୍ଲୀର ପୂର୍ବତନ ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜ୍ରିୱାଲ। ବିଧାନସଭା ନିର୍ବାଚନରେ ହାରିବା ପରେ ସେ କ'ଣ କରିବେ, ତାଙ୍କର ରାଜନୈତିକ ଭବିଷ୍ୟତ କ'ଣ, ତାହାକୁ ନେଇ ଜୋରଦାର ଚର୍ଚ୍ଚା ଚାଲିଥିଲା। ଏମିତିକି ସେ ରାଜ୍ୟସଭାକୁ ଯିବେ ବୋଲି ବି କୁହାଗଲା। ହେଲେ ଏବେ ତାଙ୍କ ସୁରକ୍ଷାକୁ ନେଇ ଯେଉଁ ଖବର ସାମ୍ନାକୁ ଆସିଛି, ତାହାକୁ ନେଇ ଚର୍ଚ୍ଚା ଜୋର। କୁହାଯାଉଛି, କେଜ୍ରିୱାଲଙ୍କୁ ଜେଡ୍+ ସୁରକ୍ଷା ମିଳିବାରେ କୌଣସି ଅସୁବିଧା ହେବ ନାହିଁ। ଅର୍ଥାତ୍ ସୁରକ୍ଷାକୁ ନେଇ ରିଭ୍ୟୁ କରିବା ପରେ କେନ୍ଦ୍ର ମନ୍ତ୍ରାଳୟ ଏନେଇ ନିଷ୍ପତ୍ତି ନେଇଛି। ନିଷ୍ପତ୍ତି ଅନୁସାରେ ତାଙ୍କୁ ସୁରକ୍ଷା ମିଳିବ। ଆପ୍ର ମୁଖ୍ୟ କେଜ୍ରିୱାଲ ନିର୍ବାଚନ ପୂର୍ବରୁ କେନ୍ଦ୍ର ସରକାର ଏବଂ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ଖୁଲମଖୁଲା ଟାର୍ଗେଟ କରିଥିଲେ। ଏମିତିକି ଦେଶର ବିକାଶ ନୁହେଁ ବରଂ ବିନାଶ ଦିଗରେ ମୋଦି କାମ କରନ୍ତି ବୋଲି ସେ କହିବାକୁ ପଛାଇ ନଥିଲେ। କେବଳ ଏତିକି ନୁହେଁ ବରଂ ବିଜେପି ସରକାରକୁ ଆସିଲେ ଦିଲ୍ଲୀର ବସ୍ତି ଭଙ୍ଗାଯିବ, ସବୁ ସରକାରୀ ଯୋଜନା ବନ୍ଦ କରିଦିଆଯିବ, ମାଗଣା ବସ୍ ସେବା, ପେନ୍ସନ ବନ୍ଦ ହେବ, ମାଗଣା ବିଜୁଳି ଏବଂ ପାଣି ଉପରେ ବି ଅଙ୍କୁଶ ଲାଗିବା ନେଇ କେଜ୍ରିୱାଲ କହିଥିଲେ। ହେଲେ ଏହାକୁ କାଉଣ୍ଟର କରିଥିଲେ ମୋଦି। କହିଥିଲେ, ବିଜେପି ସରକାର ଆସିଲେ ବସ୍ତି ଭଙ୍ଗାଯିବନି ବରଂ ବସ୍ତିର ବିକାଶ ହେବ। ଦିଲ୍ଲୀ ରାଜଧାନୀ ହୋଇଥିବା ସବୁ ରାଜ୍ୟର ଲୋକ ଏଠାରେ ରହୁଛନ୍ତି। ତେଣୁ କେଜ୍ରିୱାଲ ଦିଲ୍ଲୀର ବିକାଶ ନ କରିପାରିଥିବାରୁ ଏଥର ତାଙ୍କୁ ଭୋଟ ମିଳିବନି। ସତରେ ସେୟା ହିଁ ହେଲା। ଦିଲ୍ଲୀର ମୋଟ 70 ବିଧାନସଭା ଆସନରୁ ମାତ୍ର 22 ସିଟ୍ରେ ଆପ୍ ବିଜୟ ହୋଇଥିବା ବେଳେ କେଜ୍ରିୱାଲ, ମନୀଷ ସିସୋଦିଆଙ୍କ ପରି ତୁଙ୍ଗ ନେତା ମାଟି କାମୁଡ଼ି ପଡ଼ିଥିଲେ। ପରେ ପରେ ଦିଲ୍ଲୀ ବିଧାନସଭାର ଆପ୍ ବିଧାୟକକୁ ଗଣ୍ଡଗୋଳ ଲାଗି ନିଲମ୍ବିତ କରିଥିଲେ ବାଚସ୍ପତି। ଏମିତି ଅନେକ ବିବାଦରେ ଛନ୍ଦି ହୋଇ ପଡ଼ିଛନ୍ତି କେଜ୍ରିୱାଲ। Bureau report, Dinalipi live. Dinalipi ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।